ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳାର ବିଜେଡି ଯୁବନେତା, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର। କରୋନା ନେଇ ବହୁ ସ୍ତମ୍ଭ ମଧ୍ୟ ପ୍ରକାଶ କରିଛି। କରୋନା ଆଜି ବିଶ୍ୱ ପାଇଁ ମହାମାରୀର ରୂପ ନେଇଛି। ଆଜି ଆମ ପାଇଁ ଗୋଟିଏ ଭଲ ସନ୍ଦେଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ସ୍ୱର ଉଠୁଥିଲା ଯେ ଗରିବ ଲୋକମାନେ କେମିତି ଘରେ କ'ଣ ଖାଇବେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାର ହିସାବରେ ପ୍ରଧାନମନ୍ତ୍ରୀ ସମୟ ଉପଯୋଗୀ ପଦକ୍ଷେପ ନେଇଛନ୍ତି। ଇଏ ଯେଉଁ ରାଷ୍ଟ୍ରବ୍ୟାପୀ ମହାମାରୀରେ ସମୟ ଆସିଛି, ଆମେ ସମସ୍ତେ ଏକାଠି ହେଇ କାମ କରିବା। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନାର ମୁକାବିଲା ପାଇଁ ସଫଳ ପ୍ରୟାସ କରିଛନ୍ତି, ଯାହାକି ପୂର୍ବବର୍ତ୍ତୀ ପ୍ରାକୃତିକ ଦୁର୍ବିପାକ ସମୟରେ କରିଥିଲେ। ପୋଲିସ, ଗଣମାଧ୍ୟମ, ପ୍ରଶାସନ ସମସ୍ତେ ମନ ଭରି ଜୀବନକୁ ବାଜି ଲଗେଇ ସ୍ୱାସ୍ଥ୍ୟ ସେବାର କର୍ମଚାରୀମାନେ କାମ କରୁଛନ୍ତି କେବଳ ଦେଶବାସୀଙ୍କ ପାଇଁ। ସାଧାରଣ ଜନତା ମଧ୍ୟ ଏହାର ଗୁରୁତ୍ୱକୁ ଉପଲବ୍ଧି କରି କରୋନା ସମୟରେ ଘରର ଲକ୍ଷ୍ମଣ ରେଖାକୁ ଡେଇଁ ବାହାରକୁ ନ ବାହାରନ୍ତୁ, ଅମାନିଆ ନ ହୁଅନ୍ତୁ। ଦେଶ ପାଇଁ ଏବଂ ନିଜ ପାଇଁ, ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ଘରର ଚାରିକାନ୍ଥ ଭିତରେ ରୁହନ୍ତୁ। ଆମେ ଆମ ଭାରତର ସଂସ୍କୃତି, ଆମ ଭାରତର ସଭ୍ୟତା, ଆମ ଭାରତୀୟ ପରମ୍ପରା ଆମକୁ ଆତ୍ମନିୟନ୍ତ୍ରଣ ଶିଖେଇଛି, ସଂଯମତା ଶିଖେଇଛି। ସେ ସଂଯମତା ଆମେ ଆଚରଣ କରିବା, ନିଜେ ବଞ୍ଚିବା, ପଡ଼ିଶା ଗରିବ ଲୋକଙ୍କୁ ବଞ୍ଚିବା ପାଇଁ ମଧ୍ୟ ସହଯୋଗର ହାତ ବଢ଼େଇବା। କରୋନାର ସଫଳ ମୁକାବିଲା କରି ହୁ ମଧ୍ୟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛି ଭାରତ ଏ କ୍ଷେତ୍ରରେ ସଫଳ ହେବ। ଏହା ଆମ ପାଇଁ ଆଉ ଗୋଟେ ବଡ଼ ବଳ। ଆମେ ପୁଣି ଥରେ ଭାରତବାସୀମାନେ ପ୍ରମାଣ କରିଦେବା କରୋନା ଭୂତାଣୁ କ'ଣ, ଯେତେ ବଡ଼ ବିପତ୍ତି ଆସିଲେ ବି ଆମେ ତାକୁ ମୁକାବିଲା କରିପାରିବା। ଏବଂ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଯୋଡ଼ି ଯେଉଁ ଅନୁରୋଧ କରିଛନ୍ତି, ଆମେ ସମସ୍ତେ ତାଙ୍କୁ ପାଳିବା, କରୋନା ସହିତ ସଫଳ ମୁକାବିଲା କରିବା।